Central Board of Secondary Education ଦଶମ ପରୀକ୍ଷା ଫଳ ପ୍ରକାଶ ପାଇଛି। ଏଥର ପାସ୍ ହାର 91.46% ହୋଇଛି। ନୂଆଦିଲ୍ଲୀ, ଜିଓ ଲଞ୍ଚ କରିବ ଦେଶର ପ୍ରଥମ ପାଞ୍ଚଟି ନେଟୱାର୍କ। ରିଲାଏନ୍ସ ଇଣ୍ଡଷ୍ଟ୍ରିର ଚେୟାରମ୍ୟାନ୍ ମୁକେଶ ଅମ୍ବାନୀଙ୍କ ବଡ଼ ଘୋଷଣା। ବଢ଼ିଲା ସ୍କୁଲରେ ନାମଲେଖା ଅବଧି। ଗଣଶିକ୍ଷା ବିଭାଗ ପକ୍ଷରୁ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ଅଗଷ୍ଟ 14 ଯାଏଁ ନାମ ଲେଖାଇ ପାରିବେ। ସେପଟେ ମୁଖ୍ୟମନ୍ତ୍ରୀ କହିଲେ, ରାଜ୍ୟବାସୀଙ୍କୁ ମାଗଣାରେ ମିଳିବ ପ୍ଲାଜମା ଥେରାପି। ରାଜ୍ୟର ପ୍ରତି ପଞ୍ଚାୟତରେ ପ୍ରସ୍ତାବିତ କୋଭିଡ କେୟାର ହୋମରେ ଅସ୍ଥାୟୀ ନିଯୁକ୍ତି ପାଇବେ 7000 ତାଲିମପ୍ରାପ୍ତ ସ୍ୱାସ୍ଥ୍ୟକର୍ମୀ। ରାଜ୍ୟରେ ବୁଧବାର ଆଉ 618 କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 14,898ରେ ପହଞ୍ଚିଛି। ରାଜ୍ୟରେ ବୁଧବାର ରେକର୍ଡ ସଂଖ୍ୟକ 612 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏବେ ମୋଟ 10,476 ଜଣ ସଂକ୍ରମିତ ସୁସ୍ଥ। କରୋନା ମାଡ଼, 5 ବର୍ଷ ପର୍ଯ୍ୟନ୍ତ ବିନା ଦରମା ଛୁଟିରେ ଯିବେ ଏୟାର ଇଣ୍ଡିଆ କର୍ମଚାରୀ।